କହିବା ପାଇଁ ତ ଭାଷା ନାହିଁ, କିନ୍ତୁ ଏମିତି କହିବାକୁ ଗଲେ ଆମେ ସମସ୍ତେ ବର୍ତ୍ତମାନ ହେଲେ ଦୁଃଖରେ ଅଛୁ। ଏମିତି ଗୋଟେ ଘଟଣା ହଠାତ୍ ଘଟିଯିବ, ଏଇଟା ଆମେ କେବେ ଆଶା ବି କରିନଥିଲୁ। ଆଗକୁ 2024 ଇଲେକ୍ସନ୍ ବି ଥିଲା। ଆମେ ଭାବିଥିଲୁ 2024 ଇଲେକ୍ସନରେ ତାଙ୍କ ନେତୃତ୍ୱରେ ଆମେ କାମ କରିବୁ ବୋଲି, କିନ୍ତୁ ହଠାତ୍ ଏପରି ହେଇଯିବାରୁ ଆମେ ସମସ୍ତେ ବର୍ତ୍ତମାନ ହେଲେ ନୀରବ ଯାଇଛୁ। ଆମ ପୁରୀର ସମସ୍ତ ରାଜନୀତିଜ୍ଞମାନେ ହଉ କିମ୍ବା କର୍ମୀମାନେ ହଉ, ସମସ୍ତେ ହେଲେ ନୀରବି ଯାଇଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି ଯେ ଯେହେତୁ ମହିଳାମାନଙ୍କ ପାଇଁ ସେ ବହୁତ କରିଥିଲେ। 2009ରେ ଯେତେବେଳେ ମିଶନ ଶକ୍ତି ବି ନଥିଲା, ଆମ ମହିଳାମାନଙ୍କୁ ଏକାଠି କରିଥିଲେ। କୌଣସି ମହିଳା ସେତେବେଳେ ବାହାରକୁ ବାହାରୁ ନଥିଲେ, କିନ୍ତୁ ମହିଳାମାନଙ୍କୁ ସେ ଆଣିକି ଏକାଠି କରିପାରିଥିଲେ। ଆମମାନଙ୍କ ସହଯୋଗ ହଉ କିମ୍ବା ତାଙ୍କର ନେତୃତ୍ୱରେ ହଉ, କିନ୍ତୁ ମହିଳାମାନେ 10,000 ମହିଳା ଆମେ ଏକାଠି ହେଇ ଗୋଟେ ସଭାର ଆୟୋଜନ ସେ କରିପାରିଥିଲେ। ସେଦିନ କଥା ଯଦି ମନେ ପଡ଼ିଯାଉଛି, ଆଜି ମୋ ହୃଦୟ ମଧ୍ୟ କାନ୍ଦି ଉଠୁଛି। ତାଙ୍କ ନେତୃତ୍ୱରେ ଯେଉଁ ସଭାଟି ହେଇଥିଲା, ଆଜି ପର୍ଯ୍ୟନ୍ତ ମୋର ଗୋଟେ ମନରେ ଗୋଟେ ଗାର ହେଇ ରହିଯାଇଛି। 1973 ଖ୍ରୀଷ୍ଟାବ୍ଦ, 1973ରୁ ନେଇ 2023 ପର୍ଯ୍ୟନ୍ତ ତାଙ୍କର ଅବଦାନ ରହିଛି ରାଜନୀତିରେ। କାହିଁକିନା ସେ ବାଚସ୍ପତି ହଉ କିମ୍ବା 1973 ଯେତେବେଳେ ସେ ଥିଲେ ଆମର SS କଲେଜର ସମ୍ପାଦକ, ତା ପରଠୁ ସେ ରାଜନୀତି କରିଚାଲିଛନ୍ତି। ଆଜିକି ପୁରୀ ଜିଲ୍ଲା ସଭାପତି ଥିଲେ। ଏବେ 2023ରେ 50 ବର୍ଷ ଧରିକି ସେ ରାଜନୀତି କରିଛନ୍ତି। କେବଳ ପୁରୀ ନୁହେଁ, ଓଡ଼ିଶାର ସେ ରାଜନୀତିର ଜଣେ ଦିଗ୍ଦର୍ଶକ ଥିଲେ। ଓଡ଼ିଶାର ବଡ଼ ବଡ଼ ରାଜନୀତିଜ୍ଞମାନେ ମଧ୍ୟ ତାଙ୍କର ପରାମର୍ଶ ନେଉଥିଲେ। ଯେତେବେଳେ ମିଟିଂ ହେଉଥିଲା, ତାଙ୍କୁ ଆଗ ଡକରା ଯାଉଥିଲା। ତାଙ୍କର ପରାମର୍ଶ ନେଇକି ସେ ଆଗକୁ କ'ଣ କରିବେ, ସେ କଥା ସେ ତାଙ୍କ ନୀତି ଅନୁସାରେ କରିପାରୁଥିଲେ। କିନ୍ତୁ ଏବେ ଯେଉଁ ଗୋଟେ ଗୋଟେ ମାନେ ମୁରବୀ ଶୂନ୍ୟ ହେଲା ଭଳିଆ ପୁରୀ ହେଇଯାଇଛି, ସମସ୍ତେ ନୀରବି ଯାଇଛନ୍ତି। ତେଣୁକରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ମୁଁ ରାମକୃଷ୍ଣ ମହାପାତ୍ର। ଆଜି ଅନ୍ନପୂର୍ଣ୍ଣା ପରିବାର ତରଫରୁ ଏବଂ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଏବଂ ପୁରୀର ସମସ୍ତ କଳାକାର ଅନୁଷ୍ଠାନ, ଯେତେ ଅନୁଷ୍ଠାନ ଅଛି, ସାଂସ୍କୃତିକ ଅନୁଷ୍ଠାନ, ସମସ୍ତଙ୍କୁ ନେଇ ଏକ ଶୋକସଭାର ଆୟୋଜନ କରାଯାଇଛି। ଏହା ଏକ ମାନେ ଶୋକସଭା ତ ଆମେ କହିପାରୁନୁ। ଗୁଣଗାନ କରିବା ପାଇଁ ଯେତିକି ତାଙ୍କର କାମ ରହିଛି, ତାହା ଆମେ ଗୁଣଗାନ କରିବୁ ଯଦି ତାହା ହେଇପାରୁନାହିଁ। ତଥାପି ମହେଶ୍ୱର ମହାନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ ଖାଲି ପୁରୀ ସହର ପାଇଁ ଓଡ଼ିଶାର ଜଣେ ଗର୍ବ ଆଉ ଗୌରବ ଥିଲେ। ଏତେ କାମ ସେ ପୁରୀ ସହର ପାଇଁ କରିଛନ୍ତି, ଯାହା କେବେ ଗଣନା କରାଯାଇପାରିବ ନାହିଁ। ଗୋଟେ ଥର ଏମିତି କଥାବାର୍ତ୍ତା ଛଳରେ ସେ କହିଥିଲେ ଯେ ମୁଁ କ'ଣ କାମ କରିଛି, କିଏ କହୁଛି ନ କହୁଛି ତା ବଡ଼ କଥା ନୁହେଁ, ମୋର ପଥର କହିବ ପୁରୀ ସହରରେ ମୁଁ କ'ଣ କରିଛି। ପୁରୀ ସହରଠୁ ସଦର ବୁଲି ଆସ, ପଥର କହିବ ମହେଶ୍ୱର ମହାନ୍ତି କ'ଣ କରିଛି, ବାଲିଗୋଟି ମାଟି କହିବ ମହେଶ୍ୱର ମହାନ୍ତି କ'ଣ କରିଛନ୍ତି। ତେଣୁ ଏଭଳି ଜଣେ ନେତା, ବହୁ ଲୋକ ଆସନ୍ତି ରାଜନୀତି କ୍ଷେତ୍ରକୁ, କିନ୍ତୁ ନେତା କହିବାର ଯୋଗ୍ୟ, ନେତା ହେବାର ଯୋଗ୍ୟ ସମସ୍ତଙ୍କର ନଥାଏ। ନେତା ସିଏ ହୁଏ ଯେ ଜନତାର ମନକୁ ଚିହ୍ନେ, ଜନତାର ଦୁଃଖକୁ ଚିହ୍ନେ। ଏବଂ ସେଭଳି ଜଣେ ଦରଦୀ ମଣିଷ, ମୁହଁରେ ତାଙ୍କର କଟୁ ଭାଷା ଥିଲା ସତ, କିନ୍ତୁ ଏତେ ଦରଦ ତାଙ୍କ ଅନ୍ତର ଭିତରେ ଥିଲା, ଏତେ ଭଲ ପାଇବା ଥିଲା, ତାହା ଆମେ କଳନା କରିଛୁ ଏବଂ କଳ୍ପନା କରିଛୁ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱକୁ ହରେଇ ଆଜି ଆମେ ସମସ୍ତେ ମର୍ମାହତ। ତେଣୁ ପୁରୀ ସହର ଯେଉଁ ଅପୂରଣୀୟ କ୍ଷତି ହେଲା, ବିଶେଷ କରି ଆମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ଯେଉଁ କ୍ଷତି ହେଲା, ତାହା ଆମେ କେହି ଭାଷାରେ ପ୍ରକାଶ କରିପାରୁନୁ। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁ, ହେ ପ୍ରଭୁ ଜଗନ୍ନାଥ, ମହେଶ୍ୱର ମହାନ୍ତିଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଆପଣ ଆପଣଙ୍କ କରକମଳରେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏ ଦୁଃଖ ସହିବାର ଧୈର୍ଯ୍ୟ ଦିଅନ୍ତୁ ଏବଂ ଆଗାମୀ ଦିନରେ ଏ ପୁରୀର ଉନ୍ନତି ଆପଣଙ୍କ ହାତରେ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନରେ ଆମେ ଏତେ ମର୍ମାହତ, ତାକୁ ଭାଷାରେ ବର୍ଣ୍ଣନା କରିହେବନି। ସେ ଆମ ପାଇଁ ଲସ୍ ନୁହେଁ, ପୁରୀ ସହର ପାଇଁ ଲସ୍ ନୁହେଁ, ଓଡ଼ିଶା ପାଇଁ ଲସ୍। ସେ ଗୋଟେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ତାଙ୍କ ପ୍ରଶଂସା ଯେତେ କଲେ ବି କମ୍ ହେବ। ଆମେ ଏମିତି ହଠାତ୍ ବସି ମୁଁ 2-3 ଦିନ ତଳେ ଚିନ୍ତା କଲି, ତାଙ୍କ ପାଇଁ ଗୋଟେ ସ୍ମୃତି ସଭା କରିବା। ଆମେ କାଲି କରିଥାନ୍ତୁ, କାଲି ଅନ୍ୟ ଜାଗାରେ ହେବ, ତେଣୁ ଆମେ ତା ପୂର୍ବରୁ ଆଜି ଦିନ କରିଦେଲୁ। ଆମେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଉଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୋର କାମନା। ତାଙ୍କ ସପରିବାରକୁ ଭଗବାନ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ସୁରୁଖୁରୁରେ ତାଙ୍କର ଅନ୍ୟ କାଳ ଗୁଡ଼ାକ ଅତିବାହିତ କରନ୍ତୁ।